ଆସନ୍ତା 16 ତାରିଖରୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ନେଇ ରାଜ୍ୟ ସରକାରଙ୍କର ଘୋଷଣା ପରେ ପିଲାମାନେ ବିଦ୍ୟାଳୟ ଯିବା ନେଇ ଆଶା ସଞ୍ଚାର ହୋଇଛି। ହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା କେବେ ସ୍କୁଲ ଯିବେ, ସେ ନେଇ ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହୋଇନାହିଁ। ଏପରି ସ୍ଥିତିରେ ବହି ବସ୍ତାନି ଧରୁଥିବା ପିଲାମାନେ ଏବେ ହାତରେ ଦା ଧରି ଧାନ କାଟୁଥିବା ଦେଖିବାକୁ ମିଳୁଛି। କାରଣ ଗାଁରେ ନା ଅଛି ନେଟୱାର୍କ, ନା ଘରେ ଅଛି ସ୍ମାର୍ଟଫୋନ୍। ଆଉ ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମଧ୍ୟ ଫେଲ୍ ମାରିବାକୁ ବସିଛି। ଏପରି ସ୍ଥିତିରେ କେବେ ଖୋଲିବ ବିଦ୍ୟାଳୟ, ତାକୁ ହିଁ ଅପେକ୍ଷା କରିଛନ୍ତି ଅଭିଭାବକ। ମାଲକାନଗିରି ଜିଲ୍ଲାରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
କଲମ ଧରୁଥିବା ଛାତ୍ରଙ୍କ ହାତରେ ଦା। ପାଠ ପଢ଼ିବା ବେଳେ ଧାନ କାଟୁଛନ୍ତି ପିଲା। ସ୍ମାର୍ଟଫୋନ୍ ନ ପାଇ ଗାଈ ଚରାଉଛନ୍ତି ସ୍କୁଲ ଛାତ୍ର। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ସହରଠାରୁ ମାତ୍ର 6 କିଲୋମିଟର ଦୂର ସୋରିଷମାଳ ଗାଁରେ ବିଦ୍ୟାଳୟ ଅଛି, ଶିକ୍ଷକ ବି ଅଛନ୍ତି, ହେଲେ ପାଠପଢ଼ା ନାହିଁ। କାରଣ ଗାଁରେ ନା ନେଟୱାର୍କ ଆସୁଛି, ନା ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଏବେ ବିଲ ବାଡ଼ିରେ କାମ କରୁଛନ୍ତି। ଅଷ୍ଟମ ଶ୍ରେଣୀର ଛାତ୍ରୀ ମମତା କୱାସି ଓ ତାଙ୍କ ସମ୍ପର୍କୀୟ ଭଉଣୀ ରଶ୍ମିତା କୱାସି ମଧ୍ୟ ମୋବାଇଲ କି ଅନ୍ୟ କୌଣସି ସୁବିଧା ନ ପାଇ ଧାନ କାଟିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ଆମ ପାଖରେ ମୋବାଇଲ ନାହିଁ, କିଛି ନାହିଁ, ନେଟୱାର୍କ ନାହିଁ। ଜମିରେ କାମ କରୁଛୁ ଆଉ ସନ୍ଧ୍ୟା ବେଳେ ଯାଇକିନା ଘରରେ ପାଠ ପଢ଼ୁଛୁ।
ଆମେ ଗାଁରେ ପାଠ ପଢ଼ୁଛୁ ଆରି ଜମି କିଛି କରୁଛୁ।
ମୋବାଇଲ ଫୋବାଇଲ ସୁବିଧା କ'ଣ ଅଛି?
ମୋବାଇଲ ଫୋବାଇଲ କିଛି ନାହିଁ।
ପିଲା ଝିଅମାନେ, ମୋର ଝିଅମାନେ ସମସ୍ତେ ଧାନ କାଟୁଛନ୍ତି ଆଜ୍ଞା। ହଁ, ଏବେ ତ ପଢ଼ାପଢ଼ି କିଛି ନାହିଁ। ଏବେ ସନ୍ଧ୍ୟାବେଳେ ଯିବେ ଆର୍ ଟ୍ୟୁସନ୍ ପଢ଼ିବେ।
ମୋବାଇଲ ଅନଲାଇନ୍
ମୋବାଇଲ ତ ଅନଲାଇନ୍ ନାହିଁ ଆଜ୍ଞା। ଜିଓ ଟାୱାର ବି ତ ଧରେନି ଏପଟେ, ଏଥିପାଇଁ ମୋବାଇଲ ନାହିଁ ଆଜ୍ଞା।
ଲକଡାଉନ ସମୟରେ ପିଲାଙ୍କୁ ଅନଲାଇନ୍ ପାଠପଢ଼ା ସାଙ୍ଗକୁ ଗାଁକୁ ଗାଁ ଯାଇ ପାଠ ପଢ଼ାଇବା ଲାଗି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ତେବେ ମାଲକାନଗିରି ଜିଲ୍ଲାରେ ପ୍ରଥମରୁ ଦଶମ ଯାଏଁ ମୋଟ 74,811 ପିଲା ପାଠ ପଢ଼ୁଥିବା ବେଳେ ମାତ୍ର 7654 ଜଣ ପିଲା ହ୍ୱାଟ୍ସଆପ୍ ସହ ଜଡ଼ିତ ଥିବା ଜଣାପଡ଼ିଛି। ଅର୍ଥାତ୍ ମୋଟ 16.2% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଥିବାବେଳେ 1.6 ପିଲାଙ୍କ ପାଖରେ ରେଡିଓ ଓ 33.11 ପିଲାଙ୍କ ପାଖରେ ଘରେ ଟିଭି ରହିଛି। ତେବେ ପ୍ରାୟ 50% ପିଲା କରୋନା କଟକଣା ଭିତରେ ପାଠ ପଢ଼ୁଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଓଭରଅଲ୍ ଆମର ଟିଭିରେ ମଧ୍ୟ ଦେଖୁଛନ୍ତି, ରେଡ଼ିଓ ମଧ୍ୟ ଅଳ୍ପ କିଛି ସଂଖ୍ୟାରେ ଶୁଣୁଛନ୍ତି, ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଠ ପଢ଼ୁଛନ୍ତି, ଆଉ ଶିକ୍ଷା ସଂଯୋଗ ଗ୍ରୁପ୍ରେ ପାଠ ପଢ଼ୁଛନ୍ତି, ଯେଉଁଟାକି ଆମେ ଷ୍ଟେଟ୍ର ସବଜେକ୍ଟଟାକୁ ଆମେ ସେୟାର କରିଦେଉ ହେଡ଼ମାଷ୍ଟରଙ୍କ ପାଖରେ ଏବଂ ହେଡ଼ମାଷ୍ଟର ତାଙ୍କୁ ସବଜେକ୍ଟ ଟିଚରଙ୍କୁ ସେୟାର କରିକିରି ସେଇ ସ୍କୁଲମାନଙ୍କରେ ପିଲାମାନଙ୍କୁ ନେଇକରି ପାଠ ପଢ଼ାଉଛନ୍ତି। ଆଉ ଓଭରଅଲ୍ ଆମର 48.6 ପିଲା, ଆମର ପ୍ରାୟ 50% ପାଖାପାଖି ପିଲା ପଢ଼ିପାରୁଛନ୍ତି। ଆଉ 50% ପିଲା ନେଟୱାର୍କ କଭରେଜ ଏରିଆ ଯେହେତୁ ବାହାରେ ଅଛି ପିଲାମାନେ, ଆଉ ସ୍ମାର୍ଟଫୋନ୍ ନାହିଁ ସେମାନଙ୍କ ପାଖରେ, ସେଇ ଟିକେ ଅସୁବିଧା ରହୁଛି।
ଅନ୍ୟପଟେ ନବମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସରକାରଙ୍କ ଘୋଷଣା ପରେ ସ୍ୱତନ୍ତ୍ର ଏସ୍ଓପିକୁ ଅପେକ୍ଷା କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ।
ନା ସ୍ମାର୍ଟଫୋନ୍ ଅଛି, ନା ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚିଛି। ଏପରି ସ୍ଥିତିରେ ବହି ବସ୍ତାନି କିମ୍ବା କାଗଜ କଲମ ଧରୁଥିବା କଅଁଳା ହାତରେ ଦା ଧରି ବିଲରେ ଧାନ କାଟୁଛନ୍ତି ସ୍କୁଲ ପିଲାଏ। ତେବେ କେବେ ସ୍ୱାଭାବିକ ହେବ ଶିକ୍ଷା ବ୍ୟବସ୍ଥା, ତାହାକୁ ହିଁ ଅପେକ୍ଷା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।